ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଣ୍ଡିଆକୁ ନେଇ ଗୋଟେ ସୁଆଦିଆ ପିଠା ପ୍ରସ୍ତୁତ କରିବା। ନର୍ମାଲି ଆମେ ଯେଉଁଭଳି ଭାବରେ କାକରା ପିଠା ପ୍ରସ୍ତୁତ କରିଥାନ୍ତି, ଏହାକୁ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରିବା। ଏହି ପିଠା ଖାଇବାକୁ ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହିତକର। ଯେହେତୁ ଆମେ ଏହାକୁ ମାଣ୍ଡିଆର ବ୍ୟବହାର କରି ପ୍ରସ୍ତୁତ କରିବା, ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ଚାମଚ ପାଖାପାଖି ଧଳା ରାଶି ଆଡ଼୍ କରିନେଲି। ରାଶିକୁ ଆମେ ମିଡ଼ିୟମ୍ ହିଟ୍ରେ ପାଖାପାଖି 1 ମିନିଟ୍ ଭାଜି ନେବା। 1 ମିନିଟ୍ ଏହାକୁ ଭାଜିବା ପରେ ଏହା ସହିତ ମୁଁ 2 ବଡ଼ ଚାମଚ ପାଖାପାଖି ଡେସିକେଟେଡ଼୍ କୋକୋନଟ୍ ଆଡ଼୍ କରିନେଲି। ଏହା ଜାଗାରେ ଆପଣ ଫ୍ରେଶ୍ ନଡ଼ିଆ ମଧ୍ୟ କୋରିକି ବ୍ୟବହାର କରିପାରିବେ। ଏହାକୁ 1 ମିନିଟ୍ ଭାଜି ନେବା। ବର୍ତ୍ତମାନ ଏହା ଭାଜି ହୋଇଯାଇଛି। ଏହାକୁ ପ୍ୟାନ୍ରୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ମୁଁ ଗୋଟେ ମେଜରିଂ କପ୍ରେ ମେଜର କରି ହାଫ୍ କପ୍ ଗୁଡ଼ ଆଡ଼୍ କରିନେଲି। ଏହା ସହିତ ଗୋଟେ ଫୁଲ୍ କପ୍ ପାଣି ଆଡ଼୍ କରିନେଲି। ଗୁଡ଼ ଜାଗାରେ ଆପଣ ଏଠି ଚିନିର ବ୍ୟବହାର ମଧ୍ୟ କରିପାରିବେ। ଏବେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଏଠି ମୁଁ ଗୋଟେ ମେଜରିଂ କପ୍ରେ ମେଜର କରି 1 କପ୍ ମାଣ୍ଡିଆ ଚୁନା ନେଇଛି। ବର୍ତ୍ତମାନ ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ ଭାଜିକି ରଖିଥିବା ରାଶି ଓ ନଡ଼ିଆକୁ ଆଡ଼୍ କରିନେବା। ଏହା ସହିତ 1/4 ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ମେଜରମେଣ୍ଟରେ ମୁଁ ଏଠି 1 କପ୍ ମାଣ୍ଡିଆ ଚୁନା ପାଇଁ 1 କପ୍ ପାଣି ଓ ହାଫ୍ କପ୍ ଗୁଡ଼ର ବ୍ୟବହାର କରିଛି। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ପାଣିରେ ବଏଲ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏହା ସହିତ ଆମେ ନେଇଥିବା ମାଣ୍ଡିଆ ଚୁନାକୁ ଆଡ଼୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା, ଯେପରିକି ଏଥିରେ କିଛି ଲମ୍ପସ୍ ନ ରହିବ। ଏହିପରି ଭାବରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ମାଣ୍ଡିଆ ଚୁନା ବହୁତ ସହଜରେ ଏହିପରି ମିଶି ଯାଇଥାଏ। ଏବେ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଓ ଏହା ଟିକେ ଥଣ୍ଡା ହୋଇଯିବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମାଣ୍ଡିଆର ଜନ୍ତୁଣି ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏହାକୁ ଟିକେ ତେଲ ହାତ ହୋଇ ଏହିପରି ଚକଟି ନେବା ଓ ଆମେ ଏଥିରୁ ପିଠା ଗୁଡ଼ିକୁ ଗଢ଼ି ନେବା। ପ୍ରଥମେ ହାତକୁ ଟିକେ ତେଲରେ ଗ୍ରୀସ୍ କରିନେବା ଓ ଜନ୍ତୁଣିରୁ ଛୋଟ ଛୋଟ ଗୁଳା ଏହିପରି ହାତରେ ନେବା। ପିଠା ଗଢ଼ିବା ପାଇଁ ମୁଁ ଏଠି ଗୋଟେ ତେଲର ପ୍ୟାକେଟ୍ ନେଇଛି। ତେଲ ପ୍ୟାକେଟ୍ ଉପରେ ଏହିପରି ଜନ୍ତୁଣିର ବଲ୍କୁ ରଖିନେବା ଓ ଏହାକୁ ଏହିପରି କାକରାର ଆକାର ଦେବା। ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଇ ନେଉଛି। ପ୍ରଥମେ ଏହିପରି 5 6ଟି ପିଠା ଗଢ଼ି ନେବା ଓ ଏହାକୁ ଆମେ ଛାଣି ନେବା। ମୁଁ ଗ୍ୟାସ୍ ଉପରେ ତେଲ କରେଇକୁ ଗରମ ହେବା ପାଇଁ ରଖିନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ଏହିପରି ଗୋଟି ଗୋଟି କରି ପିଠାକୁ ଡ୍ରପ୍ କରିନେବା। ପିଠା ଏହିପରି ଭାବରେ ଫୁଲି ଆସିଲେ ଆମେ ଏହାକୁ ବୁଲାଇ ନେବା ଓ ସେହି ସେମ୍ ପ୍ରୋସେସ୍ରେ ଆମେ ଗଢ଼ିକି ରଖିଥିବା ସବୁ ପିଠା ଗୁଡ଼ିକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ଏହିପରି କରେଇରେ ଯେତିକି ଜାଗା ଧରିବ ସେହି ହିସାବରେ ଆମେ ପିଠା ଗୁଡ଼ିକୁ ଡ୍ରପ୍ କରିନେବା ଓ ପିଠା ଗୁଡ଼ିକୁ ଦୁଇ ସାଇଡ଼ରୁ ଭଲ ଭାବରେ ଏହିପରି ବୁଲାଇ ବୁଲାଇ କୁକ୍ କରିନେବା ଓ ଏହା ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇଗଲେ ଆମେ ଏହାକୁ କରେଇରୁ ବାହାର କରିନେବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ମାଣ୍ଡିଆକୁ ନେଇ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ମୁଁ ସେହି ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ଛାଣି ନେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏହି ପ୍ରୋସେସ୍ରେ ମାଣ୍ଡିଆର ପିଠାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.